ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆପଣମାନେ ଆମର ସ୍ୱତନ୍ତ୍ର ଉପସ୍ଥାପନା ଦେଖାଉଛନ୍ତି ତିତଲିର ଇଫେକ୍ଟକୁ ନେଇକରି ଏବଂ ରାଜ୍ୟ ଚାରିଆଡ଼େ କେମିତିଆ ପରିବେଶ ରହିଛି, କେମିତିଆ ସ୍ଥିତି ରହିଛି, ପାଣିପାଗ ଅପଡେଟ୍ କ'ଣ ଆସୁଛି ଏବଂ ଜଳସ୍ତର କେମିତିଆ ବୃଦ୍ଧି ପାଉଛି ତାକୁ ନେଇ ଲଗାତାର ଅପଡେଟ୍ ଆମେ ଆପଣଙ୍କୁ ଦେଖାଉଛୁ। ସବୁଆଡ଼େ ଆମର ରିପୋର୍ଟର୍ସ ମୁତୟନ ଅଛନ୍ତି ଏବଂ ଟିକିନିଖି ଅପଡେଟ୍ ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18 ମାଧ୍ୟମରେ। ତେବେ ବର୍ତ୍ତମାନ ଆସନ୍ତୁ ଗଜପତିର ଚିତ୍ର ଦେଖିବା। ବାତ୍ୟା ପରେ ଗଜପତି ଜିଲ୍ଲାରେ ବନ୍ୟା ଚିନ୍ତା। ଗତକାଲି ତିତଲିର ସବୁଠାରୁ ଅଧିକ ପ୍ରଭାବ ଗଜପତିରେ ଦେଖିବାକୁ ମିଳିଥିଲା। ସେହିପରି ଏବେ ବର୍ଷା ଯୋଗୁଁ ଏଠାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ତେବେ ପ୍ରଥମେ ବାତ୍ୟା ଡରେଇଲା, ପବନ ଡରେଇଲା, ବର୍ଷା ଡରେଇଲା ଏବଂ ବର୍ତ୍ତମାନ ବନ୍ୟା ଡରାଉଛି। ତେବେ କେମିତିଆ ସ୍ଥିତି ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଯିବା ସେଠାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ।
ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବ ପରେ ଗଜପତି ଜିଲ୍ଲାରେ 2 ଦିନ ଧରି ଲଗାତାର ବର୍ଷା ଫଳରେ ମହେନ୍ଦ୍ରତନୟାର ନଦୀ ଜଳସ୍ତର ବୃଦ୍ଧି ପାଇଛି ଏବଂ ଜଳସ୍ତର ବୃଦ୍ଧି ପାଇବା ଫଳରେ ପାରଳାଖେମୁଣ୍ଡ ତଳି ଅଞ୍ଚଳରେ ଜଳମଗ୍ନ ହୋଇ ରହିଛି। ଆମେ ଅଛୁ କାମାକ୍ଷୀ ନଗରରେ। ଏଠାରେ ଲୋକମାନେ କେଉଁ ଅବସ୍ଥାରେ ଅଛନ୍ତି, କେମିତି ଅଛନ୍ତି, ଆମେ ପଚାରି ବୁଝିବା। କହିବେ, କେତେବେଳେ ପାଣି ପଶିଲା, କେଉଁଠୁ ପାଣି ଆସିଲା ଏସବୁ?
ରାତି 10:30 ସାର୍, ଆମର ମହେନ୍ଦ୍ରତନୟା ନଦୀରେ ପାଣି ଫୁଲ୍ ହେଇକି ସାର୍, ତଳ ମୁଣ୍ଡରୁ ପୁରା ଉପରକୁ ପଳେଇ ଆସିଲାଣି। ଘର ଭିତରେ ପୁରା ପାଣି, ନାଇଁ ନଥିବା ଅସୁବିଧା। ଆମେ ଯାହା ଛାତ ଘରେ ଯାଇକି ରହିଛୁ।
ସରକାର ସାହାଯ୍ୟ?
ହଁ, ସରକାରଙ୍କ ସାହାଯ୍ୟ ଆସିକି ଦେଖିକି ଯାଇଛନ୍ତି, କିଏ ପହଞ୍ଚିଛନ୍ତି। ମୁଁ ଯାହା ଦେଖିଲି ରୋଡ଼ ଉପରେ ଆସିକି ଦେଖିଲି, ତାଙ୍କେ ବି ଯାଇପାରିଲେନି ଏବଂ
ଆପଣଙ୍କ ଆଜ୍ଞା କ'ଣ କେଉଁ ଏରିଆରେ ପାଣି ପଶିଛି, କେଉଁଠୁ ଆସିଲା?
ସାର୍, କାମାକ୍ଷୀନଗର 1ରେ ରାତି 10ରୁ ପାଣି ଆରମ୍ଭ ହେଲା ସାର୍। ରାତି 10ରୁ ପାଣି ଆରମ୍ଭ ହେଲା, ସେତେବେଳେ ଖାଇ ବସିଥିଲୁ ସବୁ। ଖାଇ ବସିଲା ପରେ ଆଉ କିଛି ନାହିଁ, ସେଇଠୁ ବନ୍ଦ ଯେ ଏପର୍ଯ୍ୟନ୍ତ ଘର ଭିତରେ 4 ଫୁଟ 5 ଫୁଟ ପାଣି, ସେ ଭିତରେ କନଷ୍ଟାଣ୍ଟ ଏପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ପାଣି କମିନି। ଏବେ ଟିକେ କମୁଛି ପାଣି, ନହେଲେ ଯେଉଁ ଅବସ୍ଥାରେ କହୁଛୁ କହିଲେ ନ ସରେ ସାର୍।
ଆଚ୍ଛା, ଆପଣଙ୍କ କେତେବେଳେ ପାଣି ପଶିଲା, କେଉଁଠୁ ପାଣି ଆସିଲା?
ରାତି 10:30 ପରେ କାମାକ୍ଷୀନଗର 1 ପାରଳାଖେମୁଣ୍ଡିରେ ପାଣି ପଶିଲା। ମୁଁ ବୋଧେ ଭାବୁଛି ରାମସାଗର ପାଣି ମଧ୍ୟ ପଶି ଆସିଛି ଏ ଭିତରେ। ସେଥିରେ ହୁଡ଼ାଟେ ଭାଙ୍ଗିଯାଇ ଏ ଭିତରୁ ପାଣି ପଶି ଆସିଛି। ଏଥିରେ ଗଲା ହୁଡ଼ୁହୁଡ଼ିରେ ଫାଇଲିନରେ ମଧ୍ୟ ସେଇ ପ୍ରକାର ଅସୁବିଧା ହେଇଥିଲା। ତିତଲି ବର୍ତ୍ତମାନ ଆହୁରି ଅସୁବିଧା ଭୋଗ କରୁଛୁ। ଆଉ ଆମକୁ ପିଇବା ପାଣି ନାହିଁ, ଖାଇବା ଖାଦ୍ୟ ବି କିଛି ନାହିଁ। ସରକାର ଆମ ପ୍ରତି ଦୃଷ୍ଟି ଦେବେ ବୋଲି ସରକାର ଅନୁରୋଧ। ମାନ୍ୟବର ଜିଲ୍ଲାପାଳ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ବିନୀତ ଅନୁରୋଧ କରୁଛୁ, ଆମର ଦୁଃଖ ନିଶ୍ଚୟ ଶୁଣିବେ ଏବଂ ଆମ ଗୋଟେ କେନାଲ ଖୋଳିବେ। ରାସ୍ତାରେ ଗୋଟେ ଆମ ନାଳ ନାହିଁ, ନାଳ ପାଇଁ ସୁବିଧା କରିଦେବେ। ଗତଥର ମଧ୍ୟ ନାଳ ପାଇଁ କୁହାଯାଇଥିଲା, ନାଳ ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା କରାହେଇନି। ତେଣୁ ଦୟାକରି କରନ୍ତୁ।
ଆଚ୍ଛା, ଠିକ୍ ଅଛି। ସେ 2 ଦିନ ବର୍ଷା ଲାଗିବା ଫଳରେ ମହେନ୍ଦ୍ରତନୟା ଜଳପତନ ବୃଦ୍ଧି ପାଇଲା ଏବଂ କାମାକ୍ଷା ଆମର ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିର କାମାକ୍ଷୀ ନଗର, ଗୋବିନ୍ଦ ବିହାର ଏହିସବୁ ଅଞ୍ଚଳରେ ଜଳମଗ୍ନ ହୋଇ ରହିଛି। ଲୋକମାନେ ସରକାରର ସାହାଯ୍ୟ ଲୋଡ଼ିଛନ୍ତି ଏବଂ ଫାୟାର ବାଲା ଆସି କିଛି ଲୋକଙ୍କୁ ଉଦ୍ଧାର ମଧ୍ୟ କରିଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆନ୍ଧ୍ରରୁ ଭାସି ଆସିଲା ଟ୍ରଲର। ତିତଲି ପ୍ରଭାବରେ ଆନ୍ଧ୍ରରେ ପ୍ରବଳ ବର୍ଷା, ବନ୍ୟା ଜଳରେ ଆନ୍ଧ୍ରରୁ ଗଞ୍ଜାମକୁ ଭାସି ଆସିଲା ଟ୍ରଲର। ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ରାମୟାପାଟଣାକୁ ଭାସି ଆସିଲା ଟ୍ରଲର। ଟ୍ରଲର ଭିତରେ 3 ଜଣ ମତ୍ସ୍ୟଜୀବୀଙ୍କ ମୃତଦେହ ଠାବ କରାଯାଇଛି। ତିତଲି ପ୍ରଭାବରେ ଟ୍ରଲର ଭାସି ଆସିଥିବା ସନ୍ଦେହ କରାଯାଉଛି। ମୃତ ମତ୍ସ୍ୟଜୀବୀମାନେ ଆନ୍ଧ୍ରପ୍ରଦେଶର ହୋଇଥିବା ସନ୍ଦେହ। ଗଞ୍ଜାମ ଋଷିକୁଲ୍ୟା ନଦୀରେ ବନ୍ୟା। ପୁରୁଷୋତ୍ତମପୁରରେ ବନ୍ୟା ଜଳ ପ୍ରବେଶ କଲା। ଏହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ। ସେପଟେ ବଡ଼ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଥିବା ଜଣାପଡ଼ିଛି। ଗଞ୍ଜାମ ଆସିକା ସହର ଭିତରେ ପଶିଲା ବନ୍ୟା ଜଳ। ମୁଖ୍ୟ ବଜାର, ତାଲୁକା, ହରିହର ନଗର ସମେତ ଅନେକ ସାହି ଏବେ ଜଳମଗ୍ନ। ତେବେ କେମିତି ଅପଡେଟ୍ ରହିଛି ତା ଜାଣିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ମୋଟାମୋଟି ଭାବରେ ଦୁଃଖ ଦେଇଗଲା ତିତଲି। କୋଉଠି ପାଣି ଘେରରେ ଲୋକେ ଅଛନ୍ତି, ବନ୍ୟା ମଗ୍ନ ହୋଇଯାଇଛି ଅଞ୍ଚଳ, ଅପରପକ୍ଷରେ କୋଉଠି ମୃତଦେହ ଉଦ୍ଧାର ହେଲାଣି, କେମିତିଆ ସ୍ଥିତି ଆପଣ ଦେଖୁଛନ୍ତି ବର୍ତ୍ତମାନ?
ଜାଗୃତି, ଗଞ୍ଜାମ ଜିଲ୍ଲାରେ ନିଶ୍ଚିତ ଭାବେ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସିଛି। ବାତ୍ୟା ପରେ ବର୍ତ୍ତମାନ ବନ୍ୟା ସ୍ଥିତି। ଗଞ୍ଜାମ ଜିଲ୍ଲାରେ ବଡ଼ ନଦୀ ଆଉ ଋଷିକୁଲ୍ୟା ନଦୀ ଏବଂ ବାହାନା ନଦୀରେ ବନ୍ୟା ଜଳସ୍ତର ବୃଦ୍ଧି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଆସ୍କା ସହରରେ ଏବଂ ପୁରୁଷୋତ୍ତମପୁର ସହରରେ ବନ୍ୟା ଜଳ ପ୍ରବେଶ କରିଛି। ଆସ୍କାରେ 5 ଫୁଟ ପାଣି ଥିବା ବେଳେ ପୁରୁଷୋତ୍ତମପୁର ସହରରେ ମଧ୍ୟ 2 ଫୁଟ ପାଣି ଅଛି। ଯାହା ସୂଚନା ମିଳୁଛି, ଭଞ୍ଜନଗର ମଧ୍ୟ ଏକା ପରିସ୍ଥିତି, ଛତ୍ରପୁର ବ୍ଲକରେ ମଧ୍ୟ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଗାଁରେ ଏକା ପରିସ୍ଥିତି, ବନ୍ୟା ଜଳରେ ଅଛନ୍ତି ଲୋକମାନେ।
ଚିକିଟିରେ ଏକା ସ୍ଥିତି। ତ ନିହାତି ଭାବେ ଯେହେତୁ ସମୁଦ୍ର ଫୁଲି ରହିଥିଲା, ନଦୀ ଜଳ ଭିତରକୁ ସମୁଦ୍ର ଭିତରକୁ ପ୍ରବେଶ କରିପାରୁନଥିଲା, ସେଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ଆଉ ଯେହେତୁ ଲଗାଣ ବର୍ଷା ମଧ୍ୟ ହେଲା ଗତ ରାତିରେ ଦୀର୍ଘ ସମୟ ଧରି, ସେଥିପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ତ ବର୍ତ୍ତମାନ ଜିଲ୍ଲାପାଳ ମଧ୍ୟ ବିଭିନ୍ନ ଛତ୍ରପୁର ବ୍ଲକର ବିଭିନ୍ନ ଅଞ୍ଚଳ ମଧ୍ୟ ପରିଦର୍ଶନ କରିଛନ୍ତି। ଓଡ୍ରାଫ ଟିମ୍ ମଧ୍ୟ ବର୍ତ୍ତମାନ ବିଭିନ୍ନ ସ୍ଥାନରେ, ଓଡ୍ରାଫ ଟିମ୍ ସହିତ ଏନଡିଆରଏଫ ଟିମ୍ ମଧ୍ୟ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯୋଉ ଯଦି ଚାଷ ଜମି କଥା କହିବା,
ଶକ୍ତିଧର, କୋଉ କୋଉ ଅଞ୍ଚଳ ଅଧିକ ଭାବରେ ପ୍ରଭାବିତ ହୋଇଛି ବୋଲି ଆପଣ କହିବେ? ଲୋକେ କୋଉଠି ଅଧିକ ଜଳବନ୍ଦୀ ଅଛନ୍ତି, ରାସ୍ତା କୋଉଠି ବିଚ୍ଛିନ୍ନ ହୋଇଛି, ଏମିତିଆ କଣ ଖବର ଆସୁଛି ଆପଣଙ୍କ ପାଖକୁ?
ହଁ ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଭଞ୍ଜନଗର, ବେଲଗୁଣ୍ଠା, ଧରାକୋଟ, ଶେରଗଡ଼, ହିଞ୍ଜିଳି, ଛତ୍ରପୁର ଏବଂ ଚିକିଟି ବ୍ଲକ, ଏଭଳି ବିଭିନ୍ନ ବ୍ଲକରେ ଅଧିକାଂଶ ଜାଗାରେ ଜଳମଗ୍ନ ହେଇକି ରହିଛି। ଗାଁ ଭିତରେ ମଧ୍ୟ ଜଳ ପ୍ରବେଶ କରିସାରିଛି। କୋଉଠି ଯୋଉ ବ୍ରିଜ ଅଛି, ବ୍ରିଜ ଭାଙ୍ଗି ଯାଇଛି, ତ ରାସ୍ତା ମଧ୍ୟ ଭାଙ୍ଗି ଯାଇଥିବା ଯୋଗୁଁ ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିଛି। ଜଳବନ୍ଦୀ ଅବସ୍ଥାରେ ଲୋକମାନେ ଅଛନ୍ତି।
ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ଫେରିବୁ ଅପଡେଟ୍ ପାଇଁ। ଆପଣ ପୁରା ସ୍ଥିତି ଉପରେ ଧ୍ୟାନ ରଖିଥାନ୍ତୁ, ନଜର ରଖିଥାନ୍ତୁ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ଶକ୍ତିଧର ରାଜଗୁରୁ। ଏବଂ ଚିତ୍ର ଦେଖନ୍ତୁ ଆପଣମାନେ, ଚିତ୍ରରୁ ହିଁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ବନ୍ୟା ଜଳ କିଭଳି ଭାବରେ ପ୍ରବେଶ କରିଛି। ଇଏ ହେଉଛି ବର୍ଷା ଜଳ ଆଜ୍ଞା। ଲଗାଣ ବର୍ଷା ଯେଭଳି ଭାବରେ 2-3 ଦିନ ହବ ଗଞ୍ଜାମରେ ଲାଗି ରହିଥିଲା, ତାର ରୂପରେଖ ବର୍ତ୍ତମାନ ଏଭଳି ବର୍ତ୍ତମାନ ଦେଖିବାକୁ ମିଳୁଛି, ସାମ୍ନାକୁ ଆସୁଛି ଏମିତିଆ ଚିତ୍ର ଏବଂ ପ୍ରଶାସନ ବି ସଜାଗ ରହିଛି। ଅପରପକ୍ଷରେ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବହୁତ ଅଞ୍ଚଳରେ ଲୋକମାନେ ଜଳମଗ୍ନ ଅବସ୍ଥାରେ ଅଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କୋଉଠି ଅସହାୟ ଅବସ୍ଥାରେ ଥିବା ମଧ୍ୟ ପ୍ରତିନିଧି ସୂଚନା ଦେଉଥିଲେ। ତେବେ କଟକରେ ବି ସମାନ ସ୍ଥିତି। କଟକରେ ରାତି ତମାମ ବର୍ଷା ଲାଗି ରହିଥିବାରୁ କଟକ ଜଳାବର୍ଣ୍ଣ ହୋଇଯାଇଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ବହୁଛି, ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି ତାହା ହେଉଛି କଟକରୁ ଏବଂ ଆମର ପ୍ରତିନିଧି ବି ଲଗାତାର ଆପଣମାନଙ୍କୁ ଅପଡେଟ୍ ଦେଉଛନ୍ତି କେମିତିଆ କୋଉ ଅଞ୍ଚଳରେ ପାଣି ଜମି ରହୁଛି। କିଛି ସମୟ ପୂର୍ବରୁ ଆପଣଙ୍କୁ ବାଦାମବାଡ଼ିର ଚିତ୍ର ଆମେ ଦେଖାଉଥିଲୁ। ଦର୍ଶକ ବନ୍ଧୁ, କିଭଳି ଭାବରେ 2-3 ଫୁଟର ପାଣି ସେଠାରେ ଚାଲୁଛି, ଆଣ୍ଠୁଏରୁ ଅଧିକ ଉଚ୍ଚର ପାଣି ସେଠାରେ ମାଡ଼ି ଆସୁଛି ଏବଂ ଜୀବନଯାତ୍ରା ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି, ଯେହେତୁ ଯିବା ଆସିବା କରିବାର ଅସୁବିଧା ସୃଷ୍ଟି ହେଉଛି ଏବଂ ସେଟା ଗୋଟେ ମୁଖ୍ୟ ରାସ୍ତା ଯାତାୟାତର, ସେଟା ଗୋଟେ ମେନ୍ ସୋର୍ସ ବୋଲି ଆମେ କହିପାରିବା। ସେଇ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଯାଇଛି। କିନ୍ତୁ ଅପରପକ୍ଷରେ ପ୍ରଶାସନ ପକ୍ଷରୁ କିଛିଟା ମୋଟର ବନ୍ଦୋବସ୍ତ କରାଯାଇଛି ଏବଂ ଜଳ ନିଷ୍କାସନ ପାଇଁ ପ୍ରୟାସ କରାଯାଉଥିଲେ ହେଁ ସେମିତିଆ କିଛି ସୁଫଳ ମିଳିପାରୁନାହିଁ, କାରଣ ଲଗାତାର ଘନ ଘନ ବର୍ଷା ଗତକାଲି ରାତିରୁ କଟକରେ ହେଉଛି। ରାୟଗଡ଼ାରୁ ବି ବର୍ତ୍ତମାନ ଅପଡେଟ୍ ସାମ୍ନାକୁ ଆସୁଛି। ତିତଲିର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ବି ପଡ଼ିଛି। ରାୟଗଡ଼ା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ ଭାବରେ ରାୟଗଡ଼ା ସଦର ମହକୁମା ସମେତ ଗୁଣୁପୁର, ଗୁଡ଼ାରୀ, ପଦ୍ମପୁର ଅଞ୍ଚଳରେ ଏହାର ପ୍ରଭାବ। ରାୟଗଡ଼ା ସହରର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହେବା ସହିତ ଗତ 36 ଘଣ୍ଟା ଧରି ରାୟଗଡ଼ା ସହରର ବିଦ୍ୟୁତ୍ ସରବରାହ ବି ବନ୍ଦ ରହିଛି, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଗୁଣୁପୁର ବ୍ଲକରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ବି କରାଯାଇଛି। ପ୍ରାୟ 1000 ଲୋକଙ୍କୁ 3ଟି ରିଲିଫ କ୍ୟାମ୍ପରେ ମାଗଣା ଖାଦ୍ୟ ଯୋଗାଇ ଦିଆଯାଉଥିବା ସୂଚନା ମିଳିଛି। ସେହିପରି ଜିଲ୍ଲାର କାଶୀପୁର ଓ କଲ୍ୟାଣସିଂହପୁରରେ ହାଇ ଆଲର୍ଟ ଜାରି କରାଯାଇଛି। ବିଭାଗୀୟ ଅଧିକାରୀମାନେ ବିଭିନ୍ନ ବ୍ଲକକୁ ଗସ୍ତ କରି ଅନୁଧ୍ୟାନ କରୁଛନ୍ତି। ଗତ 30 ଘଣ୍ଟା ଧରି ଲଗାଣ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲାରେ ପ୍ରଭାବିତ ହେଉଥିବା ବଂଶଧରା, ନାଗାବଳୀ ଏବଂ କଲ୍ୟାଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି।
ଦେଖନ୍ତୁ, ସାମୁଦ୍ରିକ ଝଡ଼ ତିତଲିର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ପଡ଼ିଛି। ସମଗ୍ର ରାୟଗଡ଼ା ଜିଲ୍ଲାର 11ଟି ବ୍ଲକର ମଧ୍ୟ ଏହା ପଡ଼ିଛି। ବିଶେଷ କରି ପ୍ରଭାବିତ ହୋଇଛି ରାୟଗଡ଼ା ଜିଲ୍ଲାର ଗୁଣୁପୁର ଅଞ୍ଚଳରେ ଏବଂ ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ ଗତକାଲି, ଯାହା ସୂଚନା ଦେଇଥିଲେ କି ପାଖାପାଖି 1000 ଲୋକଙ୍କୁ ଅନ୍ୟ ଜାଗାରେ 3ଟି ରିଲିଫ କ୍ୟାମ୍ପରେ ଥଇଥାନ କରାଯାଇଛି ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଫ୍ରି କିଚେନର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିପରି ଯେଉଁ ତିତଲିର ପ୍ରଭାବ ହେଇଛି, ଅନେକ ବ୍ଲକର ମୁଖ୍ୟ ରାସ୍ତାରେ ସମ୍ପୂର୍ଣ୍ଣ ଭାବେ ଗଛ ଗୁଡ଼ିକ ପଡ଼ି ରାସ୍ତା ଅବରୋଧ ଗତକାଲି କରିଥିଲା ଏବଂ ସେସବୁ ସ୍ଥାନରେ ସମ୍ପୂର୍ଣ୍ଣ ଭାବେ ଗଛକୁ କାଢ଼ି ଦିଆଯାଇଛି। ବିଶେଷ କରି ଅଗ୍ନିଶମ ବିଭାଗର କର୍ମଚାରୀ, ସାଉଥକୋ ବିଭାଗର କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନର କର୍ମଚାରୀ ମିଶି ସେସବୁ ସ୍ଥାନରେ ରାସ୍ତାରୁ ଗଛ ଗୁଡ଼ିକୁ ହଟେଇଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ତିତଲିର ପ୍ରଭାବ ସମଗ୍ର ରାୟଗଡ଼ା ଜିଲ୍ଲାରେ ପଡ଼ିଛି ଏବଂ ବିଦ୍ୟୁତ ସରବରାହର କଥା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ରାୟଗଡ଼ା ସହର ଅନ୍ଧକାର ରହିଛି। ବିଭିନ୍ନ ସ୍ଥାନରେ ଯେଉଁ ଗଛ ଗୁଡ଼ିକ ପଡ଼ିଛି ଏବଂ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ପଡ଼ିଛି, ସେଗୁଡ଼ିକୁ ହଟାଯାଇନି। ତ୍ୱରିତ ପଦକ୍ଷେପ ନିଆଯାଉଛି ସାଉଥକୋ ବିଭାଗ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ମାନଙ୍କ ଦ୍ୱାରା। ସେହିପରି ଯେଉଁ ତିତଲିର ପ୍ରଭାବ ଉପରମୁଣ୍ଡରେ ଯେଉଁ ବର୍ଷା ଜାରି ରହିଲା ଏବଂ ସମଗ୍ର ରାୟଗଡ଼ା ଜିଲ୍ଲାରେ ଯେଉଁ ବର୍ଷା ଜାରି ରହିଲା, ଜିଲ୍ଲାର ତିନୋଟି ପ୍ରମୁଖ ନଦୀ କୁହାଯାଉଥିବା ବଂଶଧାରା, ନାଗାବଳୀ ଏବଂ କଲ୍ୟାଣ ସିଂହପୁରର କଲ୍ୟାଣ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇଛି, ବନ୍ୟା ଜଳ ପ୍ରବେଶ କରିଛି। ଯାହା ସୂଚନା ରହିଛି କି ବଂଶଧାରା ବର୍ତ୍ତମାନ 82 ଦଶମିକ ମିଲିମିଟରରେ ବନ୍ୟା ଜଳ ପ୍ରବେଶ କରୁଛି ଏବଂ ସେହିପରି ନାଗାବଳୀ ନଦୀର ମଧ୍ୟ ବନ୍ୟା ଜଳ ଅଧିକ ରହିଛି ଏବଂ କଲ୍ୟାଣ ନଦୀର ମଧ୍ୟ ନଦୀ ଜଳ ଅଧିକ ରହିଛି। ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା କି କଲ୍ୟାଣ ସିଂହପୁର ଏବଂ କାଶୀପୁର ବ୍ଲକରେ ଯଦି ଆବଶ୍ୟକ ପଡ଼େ ଲୋକମାନଙ୍କୁ ଅନ୍ୟତ୍ର ଥଇଥାନ କରାଯିବ, ସେମାନଙ୍କୁ ମଧ୍ୟ ଫ୍ରି କିଚେନର ବ୍ୟବସ୍ଥା କରାଯିବ। ତ ମୋଟାମୋଟି ଭାବେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଦୀର୍ଘ 8ରୁ 10 ଘଣ୍ଟା ହେଲା ସମ୍ପୂର୍ଣ୍ଣ ଭାବେ ଜିଲ୍ଲାରେ ପବନର ବେଗ କମିଯାଇଛି ଏବଂ ବର୍ଷା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଛି। ତ ଯଦି ଏଭଳି ବର୍ଷା ଜାରି ରହେ ତେବେ ନିହାତି ଭାବେ ଲୋକମାନେ ପ୍ରଭାବିତ ହେବେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି କହୁଛି, ବାସ୍ତବ ସ୍ଥିତି କହୁଛି, ସମ୍ପୂର୍ଣ୍ଣ ଭାବେ ବର୍ଷା ବନ୍ଦ ହେଇଯାଇଛି ଏବଂ ପବନର ବେଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ କମିଯାଇଛି।
ତେବେ ଆପଣମାନେ ଦେଖୁଥିଲେ ରାୟଗଡ଼ାରେ କେମିତିଆ ସ୍ଥିତି ରହିଛି। ଆସନ୍ତୁ ବର୍ତ୍ତମାନ ଆମେ ଆପଣଙ୍କୁ କଟକର ଚିତ୍ର ଦେଖାଉଛୁ। କଟକ ଗ୍ରାମାଞ୍ଚଳ କଥା ଆମେ କହୁଛୁ। କଟକ ଜିଲ୍ଲାରେ ରାତି ତମାମ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ସ୍ଥାନ ଜଳାବର୍ଣ୍ଣ ହୋଇଯାଇଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଘରୁ ବାହାରକୁ ବାହାରିବା କଷ୍ଟକର। ସେପଟେ କଟକ ତିଗିରିଆ ବ୍ଲକ ହାଟମାଳ ଗାଁରେ ଅଘଟଣ। ଲଗାଣ ବର୍ଷାରେ ଧସେଇ ହେଲା ମୁଣ୍ଡିଆ ପାହାଡ଼। ମାଟି ତଳୁ ଗୋଟିଏ ପରିବାରର 3 ଜଣ ଲୋକଙ୍କୁ ଉଦ୍ଧାର କଲେ ଗାଁ ଲୋକେ। ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆପଣମାନେ ଚିତ୍ରରୁ ହିଁ ଅନୁମାନ କରିପାରୁଛନ୍ତି କେତେ ସାଂଘାତିକ ଚିତ୍ର। ଏବଂ ଯେହେତୁ ବର୍ଷା ଜାରି ରହୁଛି, ଲଗାଣ ବର୍ଷା ହେଉଛି, ସେଇଥିପାଇଁ ଲୋକେ ତ ହନ୍ତସନ୍ତ ହେଉଛନ୍ତି। ଅପରପକ୍ଷରେ ପାହାଡ଼ ବି ଧସି ପଡ଼ିଥିବା ସୂଚନା ମିଳିଛି। ତାହେଲେ ସେଠାରେ ଗୋଟେ ସାଂଘାତିକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆମେ କହୁଛୁ ତିଗିରିଆ ଅଞ୍ଚଳ କଥା, ହାଟମାଳରେ ଅଘଟଣ ଘଟିଥିବା ସାମ୍ନାକୁ ଆସିଛି। ଏବଂ ଅନ୍ୟାନ୍ୟ ଅଞ୍ଚଳ କଥା ଆମେ ଯଦି ଦେଖିବା, ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ଦେଖନ୍ତୁ ପୋଲ ଉପରେ କେତେ ସାଂଘାତିକ ଭାବରେ ପାଣି ଚାଲିଛି, ତାରି ଭିତରେ ଲୋକ ଯାତାୟାତ କରୁଛନ୍ତି। ଗାଡ଼ିରେ ଯିବା ଆସିବା କରିବା ବି ମୁସ୍କିଲ ହେଇପଡୁଛି। ଗୋଟେ ପ୍ରକାର ଲୋକମାନେ ବାଧାପ୍ରାପ୍ତ ହୋଇଛନ୍ତି, ତାଙ୍କ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଥିବା ଜଣାପଡ଼ିଛି ଏବଂ ଅପେକ୍ଷା ରହିଛି କେତେବେଳେ ନଦୀର ଜଳସ୍ତର କମିବ। ଅପରପକ୍ଷରେ ଯଦି ଦେଖିବା ଆଶଙ୍କା କଥା, ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। ବିଭିନ୍ନ ଅଞ୍ଚଳରେ ନଦୀ ଜଳ ଫୁଲିବାକୁ ଆରମ୍ଭ କରିଛି, ଯେହେତୁ ଲଗାଣ ବର୍ଷା ଜାରି ରହିଛି ଏବଂ ବର୍ଷା ଥମିବାର ନାଁ ନେଉନାହିଁ। ସେଇଥିପାଇଁ ବର୍ତ୍ତମାନ ପାଣିର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଅପରପକ୍ଷରେ ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ବିଭିନ୍ନ ଦୈନନ୍ଦିନ କାର୍ଯ୍ୟରେ ସେମାନଙ୍କୁ ବାଧା ସୃଷ୍ଟି ହେଉଛି ଏବଂ ଯାହାର ଲଗାତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ଚିତ୍ର ହେଉଛି କଟକର। ଅପରପକ୍ଷରେ ଆପଣମାନେ ଦେଖିପାରୁଛନ୍ତି କିଭଳି ଭାବରେ ମାଟି ଧସି ପଡ଼ିଲା ଏବଂ ଧସିବା ପରେ ତା ତଳୁ 3 ଜଣଙ୍କୁ ଉଦ୍ଧାର କରାଗଲା ଏବଂ ଉଦ୍ଧାର କାର୍ଯ୍ୟକୁ ବି ଜୋରଦାର କରାଯାଇଛି ଏବଂ ଏହି 3 ଜଣଙ୍କୁ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ଆଉ କ'ଣ କ୍ଷୟକ୍ଷତି ହେଇଛି ସେ ସମ୍ପର୍କରେ ସବିଶେଷ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତଗତ ହେଇପାରିନାହିଁ, ଯେଉଁଟାର କି ତାଜା ଚିତ୍ର ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ ଏବଂ କ'ଣ ବର୍ତ୍ତମାନ ସ୍ଥିତି ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଅପଡେଟ୍ ହେବା ପାଇଁ ପ୍ରୟାସ କରୁଛୁ। ପୋଲ ଉପରେ କେମିତି ପାଣି ଚାଲୁଛି ଦେଖନ୍ତୁ, ତାରି ଭିତରେ ଲୋକମାନେ ଯିବା ଆସିବା କରୁଛନ୍ତି ଏବଂ ଗାଡ଼ି ମଟର ବି ଯାଆସ କରୁଛି। ମୋଟାମୋଟି ଭାବରେ ଜୀବନଯାତ୍ରା ଠପ୍ ହେଇଯାଇଛି, କାରଣ ଅନେକ ସ୍ଥାନରେ ଯେହେତୁ ପାଣି ରାସ୍ତା ଉପରେ ଚାଲୁଛି, ବନ୍ୟା ପାଣି କଥା ଆମେ କହୁଛୁ, ସେଇଥିପାଇଁ ଯୋଗାଯୋଗ ବି ବିଚ୍ଛିନ୍ନ ହୋଇଛି। ଅପରପକ୍ଷରେ ପ୍ରଶାସନ ବି ସଜାଗ ରହିଛି ଏବଂ ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ, ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ସେମାନଙ୍କୁ ମୁତୟନ କରାଯାଇଛି। ଅଗ୍ନିଶମ ବାହିନୀ ବି ତାର କାର୍ଯ୍ୟରେ ଲାଗି ପଡ଼ିଛି ଏବଂ ସମସ୍ତ ଉଦ୍ଧାର କାର୍ଯ୍ୟ ଯେଭଳି କରାଯାଇପାରିବ ଏବଂ ତ୍ୱରିତ ବେଗରେ ମରାମତି ହେଇପାରିବ, ଜନଜୀବନ କିଭଳି ଭାବରେ ସ୍ୱାଭାବିକ ହେଇପାରିବ ସେଇଥିପ୍ରତି ଧ୍ୟାନ ଦେଉଛନ୍ତି ସେମାନେ। ତେବେ ଆସନ୍ତୁ ବର୍ତ୍ତମାନ ଅନୁଗୁଳର ସ୍ଥିତି ଜାଣିବା। ଅନୁଗୁଳ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ଜମିବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ତଳା ବ୍ଲକର 5ଟି ଗାଁରେ ପଶିଯାଇଛି ପାଣି। ମାଧପୁର, ମଧପୁର, ତଳଗଡ଼, ତା ସହିତ ଧୋକୁଟାଓ ଏବଂ ଗୋପାଳପୁର ଗାଁର ହଜାର ହଜାର ଲୋକେ ପାଣି ଘେରରେ ଅଛନ୍ତି। ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ସୂଚନା ମିଳିଛି। କେତେକ ସ୍ଥାନରେ ପୋଲ ଉପରେ ପାଣି ଚାଲୁଥିବାରୁ ଯାତାୟାତ ବି ବାଧାପ୍ରାପ୍ତ।
ଭାଙ୍ଗିଲା ତ ପୁଣି ଆଉ କିରା କହିବି ପୁଅ? ଏମିତି ଧସିକି ପଇଲା, ଆମେ କିରା କରିବି? ଆଉ ବର୍ଷା ଯୋଗୁରୁ ଧସିକି ପଇଲା। ଆମେ ଏଇଠି ଅଛି କି କୋଉ କଥା?
ଆଡ଼େ କେହି ଘର ଦ୍ୱାର ଦେଲେନି କରିଯା।
କେମିତି ରହୁଛ, ଡର ଲାଗୁନି?
ଡର ନାଗିବ କିରା ଅରକିତି କୋଥାଇ ବସା।
ବର୍ଷା ଲାଗି ରହୁଛି, ଘର ଫର ସବୁ ଭାଙ୍ଗି ଯାଇଛି। କିଛି ଆଉ ରହିବା ପାଇଁ ଚଳିବା ପାଇଁ ଅସୁବିଧା ନାହିଁ, ରୋଷେଇ କରିବା ପାଇଁ ବାସ ବି ନାହିଁ। ବର୍ଷା ହେଲା 2 3 ଦିନ, 3 ଦିନ ହେଲା ଲାଗିଲାଣି। ଘର କିଛି ପାଣି ପଡ଼ିଯାଇଛି, କିଛି ନାହିଁ। ଆଉ ଚାଳ ବି ରୋଷେଇ କରିବା ପାଇଁ କିଛି ଅସୁବିଧା ବି ଅଛି।
ତେବେ କେମିତିଆ ପରିବେଶ ବର୍ତ୍ତମାନ ରହିଛି, ସ୍ଥିତି କ'ଣ ରହିଛି ତା ଜାଣିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ମାଟି ଘରେ ଚାଳ ଘରେ ତିନ୍ତିକିରି 3 ଦିନ ହେଲା ଲୋକ ଅଛନ୍ତି, ତାମାନେ ଜୀବନକୁ ପାଣି ଛଡେଇ ସେମାନେ ରହୁଛନ୍ତି। କେମିତିଆ ଦେଖୁଛନ୍ତି ଆପଣ ସ୍ଥିତି? ଯାହା ଜଣାପଡୁଛି 5ଟି ଗାଁର ହଜାର ହଜାର ଲୋକ ପାଣି ଘେରରେ ଅଛନ୍ତି। କେତେ ସତ୍ୟତା ରହିଛି ଏ ଖବରରେ?
ଦେଖନ୍ତୁ ଜାଗୃତି, ପ୍ରକୃତରେ ଗତକାଲି ଠାରୁ ଯୋଉ ଲଗାଣ ବର୍ଷା ତିତଲିର ପ୍ରଭାବରେ ଅନୁଗୁଳ ଜିଲ୍ଲାରେ ଚାଲିଛି, ବିଶେଷ କରି ଅନୁଗୁଳ ବ୍ଲକର 20ଟି ପଞ୍ଚାୟତ ସେଥିରେ ପ୍ରଭାବିତ ହୋଇଛନ୍ତି। ସେଇ ପଞ୍ଚାୟତ ଗୁଡ଼ିକ ମଧ୍ୟରୁ ବିଶେଷ କରି ଆମର ଧୋକୁଟା, ମାଧପୁର, ମଧୁପୁର, ଛେଳିଆପଡ଼ା, ବଲାସିଙ୍ଗା, ବାଲିସାହି, ଗୋପାଳପୁର ଏସବୁ ଗାଁ ଗୁଡାକର ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବର୍ଷା ପାଣି ଗାଁକୁ ଘେରିକି ରହିଛି। କେତେକ ଜାଗାରେ ଯୋଉ ବଡ ବଡ ପୋଖରୀ ଏବଂ ବଡ ବଡ ଜଳାଶୟ ଗୁଡିକ ଭାଙ୍ଗି ଯାଇଛି, ତେଣୁ ରାସ୍ତା ମଧ୍ୟ ଭାଙ୍ଗି ଯାଇଛି, ରାସ୍ତା ଉପରେ ପାଣି ଚାଲୁଛି। ଆମେ ବର୍ତ୍ତମାନ ଗୋପାଳପୁର ଗାଁରେ ଅଛୁ, ଯେଉଁଠି ଝିପିଝିପି ବର୍ଷା ଚାଲିଛି ଏବଂ ଗାଁର ଶତାଧିକ ଘର ଭିତରେ ପାଣି ପଶି ଯାଇଛି ଏବଂ ଲୋକମାନେ ପାଣି ଘେରରେ ରହୁଛନ୍ତି। 2 ଦିନ ହେଲାଣି ଚୁଲି ଲାଗିନି, ଲୋକମାନଙ୍କର ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଖବର ପାଇକି ବର୍ତ୍ତମାନ ଅନୁଗୁଳ ବିଡିଓ, ତହସିଲଦାର ଏବଂ ଅନୁଗୁଳ ବ୍ଲକ ଚେୟାରମ୍ୟାନ ଗାଁ ଗାଁ ବୁଲିକି ଲୋକମାନଙ୍କର ସ୍ଥିତି ପରିସ୍ଥିତି ସମ୍ପର୍କରେ ବୁଝୁଛନ୍ତି।
ନିହାତି ପ୍ରଶାସନ ତ ସଜାଗ ଅଛି, କିନ୍ତୁ ଲୋକଙ୍କୁ କରାଳ ରୂପ ଭୋଗିବା ପାଇଁ ପଡୁଛି ତିତଲିର। ସୂଚନା ପାଇଁ ଧନ୍ୟବାଦ। ପରିସ୍ଥିତି ଉପରେ ନଜର ରଖନ୍ତୁ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ। ଇଏ ଥିଲା ପ୍ରତିନିଧି ଭିକାରୀ ମହାନ୍ତି, ଅନୁଗୁଳରୁ ଆପଣମାନଙ୍କୁ ଅପଡେଟ୍ ଦଉଥିଲେ। ସେଠାରେ ବି ଜନଜୀବନ ଅସ୍ତବ୍ୟସ୍ତ ବର୍ଷାକୁ ନେଇକରି। ଦର୍ଶକ ବନ୍ଧୁ, ଆସନ୍ତୁ ପୁଣି ଥରେ ଫେରିଯିବା କଟକ। କଟକରେ ରାତି ତମାମ ବର୍ଷା, ଜଳାବର୍ଣ୍ଣ ହେଇଛି ବହୁତ ଗୁଡ଼ାଏ ଅଞ୍ଚଳ ଏବଂ ବଡ଼ କଥା ହେଉଛି କଟକ ତିଗିରିଆ ବ୍ଲକ ହାଟମାଳ ଗାଁରେ ଅଘଟଣ ଘଟିଥିବା ବି ସାମ୍ନାକୁ ଆସିଛି। ତେବେ କେମିତିଆ ସ୍ଥିତି ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଯିବା। ଆମ ପ୍ରତିନିଧି ଆମ ସହିତ ଅଛନ୍ତି ବର୍ତ୍ତମାନ ସନ୍ତୋଷ ବାରିକ। ସନ୍ତୋଷ, ତିତଲି ଆଗରେ ପାହାଡ଼ ବି ଶେଷରେ ମୁଣ୍ଡ ନୁଆଇଲା, କେମିତି ଦେଖୁଛନ୍ତି ଆପଣ ସ୍ଥିତି ଏବଂ ଯେଭଳି ଲଗାତାର ଚିତ୍ର ସାମ୍ନାକୁ ଆସୁଛି, ସବୁଆଡେ ପାଣି, ଯେତେ ଦୂର ଆଖି ଯାଉଛି ଖାଲି ପାଣି ହିଁ ପାଣି, କଣ କହିବେ?
ଦେଖନ୍ତୁ ଜାଗୃତି, କଟକ ତିତଲିର ପ୍ରଭାବ କଟକ ଜିଲ୍ଲାର ଗ୍ରାମାଞ୍ଚଳରେ ପଡ଼ିଛି। ଯାହା ଦେଖିବା ଆମେ ଗତକାଲି ସନ୍ଧ୍ୟା 5ଟାରୁ ଏପର୍ଯ୍ୟନ୍ତ ସୁଦ୍ଧା ବର୍ଷା ଲାଗି ରହିଛି, ତୁହାକୁ ତୁହା ବର୍ଷା ଲାଗି ରହିଛି, ଫଳରେ ଜନଜୀବନ ଅସ୍ତ ହୋଇ ପଡ଼ିଛି। ବର୍ତ୍ତମାନ କଟକ ଜିଲ୍ଲା ଗ୍ରାମାଞ୍ଚଳରେ ଯୋଉ ରହିଛି ତାର ବର୍ଷା
ବର୍ଷା ହଉଛି। ବାଙ୍କି ଜିଲ୍ଲାରେ ବାଙ୍କି ବ୍ଲକରେ 300 ମିଲିମିଟର ବର୍ଷା ହେଇଛି, ଆଠଗଡ଼ରେ 168 ମିଲିମିଟର ବର୍ଷା ଏବଂ ତିଗିରିଆ ବ୍ଲକରେ 200 ମିଲିମିଟର ବର୍ଷା, ବଡ଼ମ୍ବାରେ 141 ମିଲିମିଟର ବର୍ଷା ଏବଂ ନରସିଂହପୁରରେ 178 ମିଲିମିଟର ବର୍ଷା କରାଯାଇଛି ଆମେ ସୂଚନା ପାଇଛେ। ବର୍ତ୍ତମାନ ଆମେ ଅଛୁ ସେ ଯୋଉ ଆଠଗଡ଼ର ଯୋଉ ଅଛି ସାପୁଆ ନଦୀ, ବର୍ତ୍ତମାନ ତାର ଜଳରାଶି ବଢିଛି। ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ, ଦେଖନ୍ତୁ ବର୍ତ୍ତମାନ ସାପୁଆ ନଦୀରେ ବନ୍ୟା ଜଳ ବଢିବାରେ ଲାଗି, ଯାହା ଫଳରେ ଗୋରୁଡି ଗୋରଝରିଆ ଏବଂ ନଡୁଆପଡା ବ୍ରିଜ ଉପରେ ବର୍ତ୍ତମାନ ଜଳ ବ୍ରିଜ ଦେଇ ବର୍ତ୍ତମାନ ପାଣି ଯିବାର ସମ୍ଭାବନା ଦେଖାଦେଇଛି। ଦେଖନ୍ତୁ ଜାଗୃତି, ଆଜି ଯୋଉ କଟକ ଜିଲ୍ଲା ଗ୍ରାମାଞ୍ଚଳରେ ଯୋଉ ବର୍ଷାର ପ୍ରଭାବରେ ତୁହାକୁ ତୁହା ବର୍ଷା ଏବଂ ଘଡଘଡି ଫଳରେ ତିଗିରିଆ ବ୍ଲକର ହାଟମାଳ ଗ୍ରାମରେ ଗୋଟିଏ ପରିବାର 3 ଜଣ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଦ୍ଧାର କରିଛି ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା।
ଅଗ୍ନିଶମ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା। ବର୍ତ୍ତମାନ ଆମ ସହିତ ଏଇଠି ଅଛନ୍ତି କିଛି ଲୋକ, ତାଙ୍କଠୁ ପଚାରି ବୁଝିବା ଯୋଉ ରହିଛି ବନ୍ୟାର ଯୋଉ ପରିସ୍ଥିତି, ଯୋଉ ତିତଲିର ପ୍ରଭାବ କଣ ରହିଛି, କଣ କହିବେ ଆଜ୍ଞା?
ଆଜ୍ଞା, ଯାହା ଧାନ ଫସଲ ସବୁ ଚାଲି ଯାଇଛି। କାକୁଡି 15-20 ଗୁଣ୍ଠ ଉପରେ ଅଣ୍ଟାଏ ମୁଣ୍ଡେ ପାଣି। କୋବି 10-15 ଗୁଣ୍ଠ ଲାଗିଥିଲା, ସିଏ ସବୁ ମୁଣ୍ଡେ ନେହା ପାଣି। ଏଥିରେ ଆମେ କଣ କରିବୁ ବର୍ତ୍ତମାନ? କିଛି ଆମେ ମାନେ ଖାଇବାକୁ ବି ଇଚ୍ଛା ହଉନି ଯୋଉ ଟାଇମ ଆମର
କଣ କହିବେ, ଯୋଉ ବର୍ଷା କେମିତି ହେଲା? ବର୍ଷା କେମିତି,
ବର୍ଷା ପ୍ରବଳ ବର୍ଷା, ଘରୁ ବାହାରି ହେଲା।
କେତେବେଳଠୁ ବର୍ଷା ହଉଛି?
ରାତି 12ଟାଠୁ ତ ଜୋର ଚାଲିଛି ଆଉ
ଏବେ ବର୍ତ୍ତମାନ ସ୍ଥିତି କଣ ଅଛି?
ବର୍ତ୍ତମାନ ତ ଚାଲିଛି ଏମିତି ଆଉ।
କଣ କହିବେ ଭାଇ, ଯୋଉ ଦେଖୁଥିଲେ ଯୋଉ ବର୍ଷା, ବର୍ଷା
ପ୍ରବଳ ଜୋର ହେଇଛି, ଘରୁ ବାହାରୁନି। ଏବେ ବି ଟିକେ ବର୍ଷା ଛାଡ଼ିଲା। ଭାଇ, ଅଧିକରୁ ଅଧିକ ପାଣି ଯାଉଛି, ବାଟ ପାଣି କୁଆଡ଼େ ଯିବ? ସବୁଆଡେ ପାଣି। କଣ କହିବେ ଭାଇ?
ତାପରେ ରାତି 12ଟା ବେଳକୁ ପ୍ରବଳ ଘଡ଼ଘଡ଼ି, ଘଡ଼ଘଡ଼ି ହେଲା ପରେ ବହୁତ ବର୍ଷା ହେଇଛି, ଏତେ ଜୋରେ ବର୍ଷା ହେଇଛି ଆମେ ସକାଳୁ ଉଠିଲା ଆସିକି ନଈରେ ପାଣି ନଥିଲା, ଏବେ ପାଣି ପଳେଇ ଆସିଲା ଅଧିକ ଜୋରେ। ଆଉ ଯୋଉ କୋବି ତଳି ଆମର ପଡ଼ିଥିଲା ତା ଉପରେ ପୁରା ଅଣ୍ଟା ଅଣ୍ଟା ପାଣି। ଆଉ ଧାନ ବିଲ।
ଆପଣ ସିଧାସଳଖ ବାଙ୍କି ସର୍ବାଧିକ ମିଲିମିଟର ବର୍ଷା ହୋଇଛି, 300 ମିଲିମିଟର ବର୍ଷା। ଫଳରେ ଢଣ ସହରର ଯୋଉ ମୁଖ୍ୟ ରାସ୍ତା ସେଠି ବର୍ତ୍ତମାନ 5 ଫୁଟରୁ ଉର୍ଦ୍ଧ୍ୱ ପାନୀୟ ଜଳ ବନ୍ୟା ଜଳ
ରାସ୍ତା ସେଠି ବର୍ତ୍ତମାନ 5 ଫୁଟରୁ ଉର୍ଦ୍ଧ୍ୱ ପାନୀୟ ଜଳ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାକୁ ନେଇକି ବର୍ତ୍ତମାନ ଜନଜୀବନ ଅସ୍ତ ହୋଇ ପଡ଼ିଛନ୍ତି। ବର୍ତ୍ତମାନ ବାଙ୍କି ବ୍ଲକର ଯୋଉ ରହିଛି କଇମୁଡ ଶିମିଳିପୁରରୁ ଖୋର୍ଦ୍ଧା ଯୋଉ ସଂଯୋଗ ରାସ୍ତା, ବର୍ତ୍ତମାନ ସେଠାରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଅନ୍ୟପଟେ ବାଙ୍କିର ଯୋଉ ରହିଛି କଦଳୀବାଡ଼ିରୁ ମାଳବିହାରପୁର ଯୋଉ ସଂଯୋଗ ରାସ୍ତା, ବର୍ତ୍ତମାନ ସେଠାରେ 3 ଫୁଟ ବନ୍ୟା ଜଳ ଯିବା ଦ୍ୱାରା ବର୍ତ୍ତମାନ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ଜାଗୃତି।
ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଲୋକ ବି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆପଣ ପୁରା ସ୍ଥିତି ଉପରେ ନଜର ରଖନ୍ତୁ ସନ୍ତୋଷ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବୁ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲେ ସନ୍ତୋଷ ବାରିକ, ଯିଏକି ସକାଳୁ ଲଗାତାର ଆପଣମାନଙ୍କୁ ଅପଡେଟ୍ ଦେଖାଉଛନ୍ତି କିଭଳି ଭାବରେ ବର୍ଷା ପାଣି ଜମି ଯାଇଛି ରାସ୍ତା ଉପରେ ଏବଂ ଲୋକ ବି ହନ୍ତସନ୍ତ ହେଉଛନ୍ତି। କୋଉଠି ପୋଲ ଉପରେ ପାଣି ଚାଲୁଛି, କୋଉଠି ନଦୀର ଜଳସ୍ତର ବଢ଼ିଲାଣି, କୋଉଠି ଲୋକେ ଘର ଭିତରେ ଜଳବନ୍ଦୀ ଅବସ୍ଥାରେ, ତ ଆଉ କାହା ଘର ଭିତରେ ପାଣି ପଶି ଯାଇଛି। ଏଭଳିଆ ଚିତ୍ର ସାମ୍ନାକୁ ଆସୁଛି କଟକ ଗ୍ରାମାଞ୍ଚଳ ଇଲାକାରୁ। ତେବେ ଗ୍ରାମାଞ୍ଚଳ ଦୃଶ୍ୟ ତ ଆପଣମାନେ ଦେଖିଲେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ କଟକ ସହରାଞ୍ଚଳକୁ ଆପଣମାନଙ୍କୁ ନେଇଯାଉଛୁ, କିନ୍ତୁ ତା ବି ଗାଁରୁ କିଛି ମାତ୍ରାରେ କମ୍ ନୁହେଁ। ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଯାହା ଚିତ୍ର ପୂର୍ବରୁ ଆପଣ ଦେଖାଉଥିଲେ ବାଦାମବାଡ଼ି, ଯୋଆଡ଼େ ଦେଖିଲେ ପାଣି, ରାସ୍ତାରେ ବସ୍ ଚାଲୁଛି, ତାରି ଭିତରେ ଲୋକ ଯିବା ଆସିବା କରୁଛନ୍ତି, ହଇରାଣ ବି ହେଉଛନ୍ତି, ଯାତ୍ରୀଙ୍କର ବି ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ କୋଉଠି ଅଛନ୍ତି ଆପଣ ଆଉ ସ୍ଥିତି କେମିତିଆ ଦେଖୁଛନ୍ତି?
ଜାଗୃତି, ଦେଖନ୍ତୁ, ଯାହା ଆପଣ ସୂଚନା ରଖୁଥିଲେ ଯେ ଗାଁର ଚିତ୍ର ଯାହା ରହିଛି, ସହରରେ ମଧ୍ୟ ସମାନ ଚିତ୍ର ରହିଛି। ପାଣି ମଣିଷ ଏକାକାର ହେଇଯାଇଛନ୍ତି, ଏଭଳି ଅବସ୍ଥା ଏବେ। ଟିକେ ଦେଖେଇବି ଦୃଶ୍ୟ। ଇଏ ହେଉଛି ଆମର ବଜ୍ରକବାଟି ଯେଉଁ କେନାଲ ରୋଡ ରହିଛି, ସେଇ ଅଞ୍ଚଳର ଦୃଶ୍ୟ ପୁରା ଜଳମଗ୍ନ ରହିଛି। ଟିକେ ଅନୁରୋଧ କରିବି କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତି ଦେଖେଇବେ, ଯେଉଁ ପର୍ଯ୍ୟନ୍ତ ସମ୍ଭବ କ୍ୟାମେରାରେ ଦେଖେଇ ହେବ। ଆପଣ ଦେଖୁଛନ୍ତି ପୁରା ଅଞ୍ଚଳ ପାଣିରେ ରହିଛି ଏବଂ ଲୋକମାନଙ୍କର ଯେଉଁ ଫର୍ଷ୍ଟ ଫ୍ଲୋର ଯେଉଁ ଘର ଗୁଡ଼ିକ ରହିଛି, ଗ୍ରାଉଣ୍ଡ ଫ୍ଲୋର ଆମେ କହିପାରିବା, ସେଠି ଅନେକ ଲୋକଙ୍କ ଘରେ ପାଣି ବି ପଶିଛି। ଆପଣ ଦେଖୁଛନ୍ତି ଲୋକମାନେ ଗାଡ଼ି ଗଡ଼େଇ ଗଡ଼େଇ ଆସୁଛନ୍ତି, କାହିଁକିନା ଅନେକ ଜାଗାରେ ଅଧିକ ପାଣି ଅଛି ଏବଂ ସାଇଲେନ୍ସର ଗୁଡ଼ିକରେ ଲୋକମାନଙ୍କର ପାଣି ପଶିଛି, ଗାଡ଼ି ବି ଚାଲୁନି। ଟିକେ ମୁଁ ଦେଖାଇବାକୁ ଚାହିଁବି, ଇଏ ହେଉଛି ଯେଉଁ ବଜରକବାଟିର ମୁଖ୍ୟ କେନାଲ ରହିଛି, ଇଏ ହେଉଛି ସେଇ କେନାଲ। ଜାଣି ହେଉନାହିଁ ଏଠି କେନାଲଟି ଅଛି ବୋଲି, କାରଣ କେନାଲ ପୁରା ଭର୍ତ୍ତି ହେଇଯାଇଛି। କୌଣସି ଜାଗାରେ ବି ଜାଣିବାର ଆଶଙ୍କା ନାହିଁ ଯେ ଏଠି ଗୋଟେ କେନାଲ ଅଛି। ଆପଣ ଦେଖୁଛନ୍ତି ରାସ୍ତା ଏବଂ କେନାଲ ପୁରା ସମାନ ହେଇଯାଇଛି। ଗୋଟେ ବିପଜ୍ଜନକ ସ୍ଥିତି ଏଠି ସୃଷ୍ଟି ହେଇଛି ଏବେ। ଯଦି ଆପଣ ଦେଖିବେ, ଏଇ ଯେଉଁ ଅଂଶ ଆପଣ ଦେଖୁଛନ୍ତି, ଯେଉଁ ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି, ଏ ହେଉଛି କେନାଲ, ବଜରକବାଟି କେନାଲ। ଚଉଡ଼ା ଆମେ କହିପାରିବା ପାଖାପାଖି 30 ଫୁଟର ଚଉଡ଼ା ଏଇ କେନାଲର ଏବଂ ଗଭୀରତା କଥା ଯଦି କହିବା 25 ଫୁଟରୁ ଅଧିକ ଗଭୀର ଏଇ କେନାଲଟି। ତିନି ଜଣ ମଣିଷ ବୁଡ଼ିଯିବା ପାଇଁ ତିନି ପୁରୁଷ ପାଣି ଏଠି ଅଛି ଆମେ କହିପାରିବା। ବହୁତ ଗଭୀର ଏଇ କେନାଲ। ତା ସତ୍ତ୍ୱେ ଆପଣ ଦେଖୁଛନ୍ତି ଯେଉଁ ବିପଜ୍ଜନକ ସ୍ଥିତି ଏବେ ତିଆରି ହେଇଛି। ଏ କେନାଲ ଏବଂ ରାସ୍ତା ପୁରା ଏକାକାର ହେଇଯାଇଛି। ଅନେକ ଜାଗାରେ କେନାଲର ବାଡ଼ ମଧ୍ୟ ନାହିଁ। କେନାଲ କଡ଼କୁ ଯେଉଁ ପାଚେରୀ ଥାଏ, ସେ ପାଚେରୀ ମଧ୍ୟ ଭାଙ୍ଗିଛି। ବର୍ତ୍ତମାନ ସ୍ଥିତି ବହୁତ ସଙ୍ଗୀନ ରହିଛି ବଜ୍ରକବାଟି ଅଞ୍ଚଳରେ। ଆମେ ଯଦି କହିବା କେବଳ ଏଇ ବଜ୍ରକବାଟି ନୁହେଁ, ହରିପୁର କୁହନ୍ତୁ, ନନ୍ଦୀସାହି କୁହନ୍ତୁ, ପ୍ରଫେସର ପଡ଼ା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ପାଖ ଆଖ ଅଞ୍ଚଳ ଅଛି, ଫ୍ରେଣ୍ଡସ୍ କଲୋନୀ କୁହନ୍ତୁ, ସେସବୁ ଅଞ୍ଚଳ ମଧ୍ୟ ପୁରା ଜଳମଗ୍ନ ହେଇଛି। ତଳିଆ ଅଞ୍ଚଳ କଥା ଛାଡ଼ି ଦିଅନ୍ତୁ, ସେଠି ବହୁତ ସ୍ଥିତି ଖରାପ ଅଛି। ଆମେ କଥା ହେଉଥିଲୁ ସେଠିକାର କିଛି ସ୍ଥାନୀୟ ବାସିନ୍ଦାଙ୍କ ସହିତ, ନିର୍ବାଚିତ ପ୍ରତିନିଧିମାନଙ୍କ ସହିତ। ବେକେ ବେକେ ପାଣି ସେ ଅଞ୍ଚଳକୁ ଅଛି। ସେ ଅଞ୍ଚଳକୁ ବର୍ତ୍ତମାନ ପ୍ରଶାସନ କେମିତି ଯିବ ସେ କଥା ଚିନ୍ତା କରୁଛି, କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ରନ୍ଧା ଖାଦ୍ୟ କିଭଳି ଭାବରେ ଦିଆଯିବ, ଏସବୁ ପ୍ରସ୍ତୁତିରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ କଟକ ମହାନଗର ନିଗମ ଲାଗିଛନ୍ତି। ତେବେ ଆମେ ଯଦି କହିବା, ବର୍ଷା 8ଟା ପରେ କିଛିଟା କମିଥିଲା କଟକରେ, କିଛି ସମୟ ପାଇଁ ବନ୍ଦ ରହିଥିଲା। ଏଇ ଅଧଘଣ୍ଟା ତଳେ ପୁଣି ବର୍ଷା ହେଇଥିଲା। ଆପଣ ଦେଖୁଛନ୍ତି ଦୋକାନ ବଜାର ମଧ୍ୟ ପୁରା ବନ୍ଦ ରହିଛି। ଅଧିକାଂଶ ଦୋକାନ ବର୍ତ୍ତମାନ ପୁରା ବନ୍ଦ ଅଛି, କେହି ଖୋଲି ନାହାନ୍ତି ଦୋକାନ। ଟିକେ ଆମେ ପଚାରିବା, କଥା ହେବା, କେମିତି ଏଠି ସକାଳୁ ଦେଖୁଛନ୍ତି ଦୋକାନ ବଜାର କେମିତି ଖୋଲୁଛି?
ସକାଳୁ ପୁରା ତ ପାଣି ବହୁତ ଆହୁରି ଥିଲା, ଆହୁରି ଏବେ ବହୁତ କମିଛି। ମାନେ ସକାଳେ ଏଇ ଜାଗାରେ ପ୍ରତ୍ୟେକ ଆଣ୍ଠୁଏ ଉପରେ ପାଣି ଥିଲା।
ନିଶ୍ଚିତ ଭାବରେ କେମିତି ଏଠି ରହିଛି ସକାଳୁ, ଆପଣ କେମିତି କହିବେ କ'ଣ ଚିତ୍ର ଥିଲା ଏଠି?
ଚିତ୍ର କଥା ପରେ ବୁଝନ୍ତୁ, ଏତେ ବଡ଼ ନାଳ ଅଛି, ଏ ଅବସ୍ଥା ଅଛି, କଟକର କ'ଣ ଅବସ୍ଥା ହେଇଥିବ। ଆଉ ଲୋକ ସେଠି ଅଛନ୍ତି, ରାତିରେ ଯେତେବେଳେ ପାଣି ପଶିଯାଉଥିବ କେତେ ଅବସ୍ଥା ହେଇଥିବ। ଛୋଟ ପିଲାମାନେ ସବୁ କାନ୍ଧରେ ଧରିଥିବ ରାତିରେ, ଆମେ ତ ରାତି ସେଠି ବୁଲୁଥିଲ।
ପାଣି କେତେ ବଢ଼ିଛି କ'ଣ ଅଛି ଦେଖିଲା ବେଳକୁ ଛୋଟ ଛୋଟ ପିଲା ସମସ୍ତେ ଅଛନ୍ତି, ପୁରା କାନ୍ଧରେ ବ୍ୟାଗ୍ ଫ୍ୟାଗ୍ ଧରିକିନା ପୁରା ଆସୁଛନ୍ତି। କେତେ ଅସୁବିଧା ଭୋଗନ୍ତି। ଆରେ କ'ଣ କାମ କ'ଣ ଇଞ୍ଜିନିୟର କ'ଣ ଆମର ଟେକ୍ନୋଲୋଜି ନାହାନ୍ତି? ଠିକ୍ ହେଉଛି, ପାଣି ବାହାରିବ। ଖାଲି ତ କଥା ବଡ଼ ବଡ଼ ହେଉଛି, କାମ କିଛି ହେଉନି। ଯେତେ ଟିକେ ପାଣି ହେଇଯାଉଛି। ଏଇ ଖାଲି ଏତିକି ଦେଖନ୍ତୁ, ଏତେ ବଡ଼ ନାଳ ଅଛି, ଏଇ ଅବସ୍ଥା ଅଛି, ଆଉ କଟକର କ'ଣ ଅବସ୍ଥା ହେଇଥିବ? ଜାଇକା କାମ ଅଛି, ଆମେ ତ ବୁଝିପାରୁନୁ ନା ଜାଇକାର କ'ଣ କାମ। ପାଣି ବାହାରି କଥା, ପାଣି ତ ଓଲଟା ବାହାରେ, ପାଣି ତ ଜମି ଯାଉଛି ନା।
ଦେଖନ୍ତୁ, ସମସ୍ତଙ୍କର ସେଇ ସମାନ ଅଭିଯୋଗ ରହିଛି, ଅସନ୍ତୋଷ ରହିଛି। ଜଳ ନିଷ୍କାସନ ସମସ୍ୟାକୁ ନେଇ ସବୁବେଳେ କଟକ ସହର ଲଢ଼ୁଛି, ତା ସହିତ କଟକ ମହାନଗର ନିଗମ ତା ସହିତ ବିଗତ ଅନେକ ବର୍ଷ ଧରି ଏଇ ସମସ୍ୟା ସହିତ ଆମେ କହିପାରିବା ଲଢ଼େଇ କରୁଛି, କିନ୍ତୁ ସଫଳତା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ସମାନ ଚିତ୍ର ରହିଛି। ଯଦିଓ ଏଇ ଯେଉଁ ବର୍ଷା ହେଇଛି, 133 mm ବର୍ଷା ରେକର୍ଡ କରାଯାଇଛି କଟକ ସହରରେ ଗତକାଲି ରାତିରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଏବଂ କଟକ ଜିଲ୍ଲାର ଯଦି ଆମେ କଥା କହିବା, ଟିକେ ସୂଚନା ରଖିବାକୁ ଚାହିଁବି ମୁଁ ଜାଗୃତି, କଟକ ଜିଲ୍ଲାର ଯେଉଁ ଅନ୍ୟାନ୍ୟ ବ୍ଲକ ଗୁଡ଼ିକ ରହିଛି ସେଠି ମଧ୍ୟ ଭଲ ବର୍ଷା ହେଇଛି। ଆମେ କହିପାରିବା ଆଠଗଡ଼ରେ 133 mm ବର୍ଷା ରେକର୍ଡ କରାଯାଇଛି, ବାଙ୍କି ଡମ୍ପଡ଼ାରେ 281 mm ରହିଛି ଏବଂ ସବୁଠାରୁ ଅଧିକ ଆମେ କହିପାରିବା କଣ୍ଟାପଡ଼ା ଯେଉଁ ବ୍ଲକ ରହିଛି ସେଠି ହେଇଛି 319 mm ବର୍ଷା ସେଠି ରେକର୍ଡ କରାଯାଇଛି। ସେଇଭଳି କଟକ ସଦରରେ ମଧ୍ୟ ବହୁତ ବର୍ଷା ହେଇଛି, 214 mm ବର୍ଷା ରେକର୍ଡ କରାଯାଇଛି। ମାହାଙ୍ଗାରେ 125 mm ବର୍ଷା ହେଇଛି। ନରସିଂହପୁର କଥା ଯଦି ଆମେ କହିବା, 153 mm ବର୍ଷା ସେଠି ହେଇଛି। ସାଲେପୁରରେ ଯେଉଁ ଚିତ୍ର ରହିଛି 135 mm ଆମେ କହିପାରିବା। ଟାଙ୍ଗି ଚୌଦ୍ୱାରରେ 110 mm ରହିଛି। ସେଇଭଳି ତିଗିରିଆରେ 190 mm ବର୍ଷା ରହିଛି। ବିଭିନ୍ନ ବ୍ଲକରେ କଟକ ସହରର ଭାରୀ ବର୍ଷା ର ଅନୁଭବ ଗୋଟେ ନେଇଛନ୍ତି କଟକ ସହରବାସୀ। ଏବଂ ଗତ ବର୍ଷା ଯେଉଁ ହେଇଥିଲା 103 mm ବର୍ଷା ରେକର୍ଡ କରାଯାଇଥିଲା କଟକ ସହରରେ, ଆମେ କହିପାରିବା ତାଠାରୁ ଅଧିକ ବର୍ଷା ହେଇଛି, 133 mm ବର୍ଷା ପୁରା ରେକର୍ଡ କରାଯାଇଛି। ଆପଣ ଦେଖୁଛନ୍ତି ପୁରା ଚିତ୍ର, ବର୍ତ୍ତମାନ ଘରୁ କେହି ବାହାରି ପାରୁନାହାନ୍ତି, ଅନେକ ଲୋକ ନିଜ ଦୁଆର ମୁହଁରେ ଛିଡ଼ା ହେଇ ରହିଛନ୍ତି। କାହାକୁ ଟିକେ କହିବେ ଯେ କିଛି ଜିନିଷ ଆଣି ଦିଅନ୍ତୁ ବା ଅନ୍ୟ କୌଣସି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ସେଗୁଡ଼ିକର ଅପେକ୍ଷାରେ ଅଛନ୍ତି, କାହିଁକିନା ଅଧିକାଂଶ ଦୋକାନ ବଜାର ଆଜି ବନ୍ଦ ରହିଛି। ସେ ସଉଦା ଦୋକାନ ହେଉ ବା ପରିବା ଦୋକାନ ହେଉ ବା ଅନ୍ୟାନ୍ୟ କୌଣସି ଦୋକାନ ହେଉ, ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ କଟକ ସହରରେ ପୁରା ବନ୍ଦ ରହିଛି ଏବଂ ସ୍ଥିତି ଧୀରେ ଧୀରେ ସଙ୍ଗୀନ ଆଡ଼କୁ ଯାଉଛି। ଯଦି ବର୍ଷା ଏଇଭଳି ଲାଗି ରହେ, ବର୍ଷା କଣ୍ଟିନ୍ୟୁ କରେ, ତେବେ ପରିସ୍ଥିତି ଆହୁରି ସଙ୍ଗୀନ ହେବ। ଏବଂ ଆମେ କହିପାରିବା ଯେ ଯଦି ଆକୁ ସଠିକ୍ ଢଙ୍ଗରେ ଏହି ପରିସ୍ଥିତିର ମୁକାବିଲା କରା ନଯାଏ, କଟକ ଜିଲ୍ଲା ପ୍ରଶାସନ ଏବଂ ଯେଉଁ କଟକ ମହାନଗର ନିଗମ ରହିଛି ଆକୁ ସଠିକ୍ ଢଙ୍ଗରେ ମୁକାବିଲା ନ କରେ, ଲୋକମାନଙ୍କ ପାଖରେ ନ ପହଞ୍ଚେ, ତେବେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ, ନାହିଁ ନଥିବା ହଇରାଣ ହେବେ। ଆପଣ ଜାଗୃତି ଦେଖୁଥିଲେ କିଭଳି ଚିତ୍ର ରହିଛି ବର୍ତ୍ତମାନ କଟକ ସହରରେ। ତିତଲିର ପ୍ରଭାବରେ ପୁରା ନୟାନ୍ତ ହୋଇପଡ଼ିଛନ୍ତି ସହରବାସୀ, ଜନଜୀବନ ଗୋଟେ ପ୍ରକାର।
ନିହାତି ଏଇଠି ଆମ ଦର୍ଶକଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଦର୍ଶକ ବନ୍ଧୁ, ଆମ ପ୍ରତିନିଧି ଜୟ ମହାନ୍ତି ଯୋଉ ଜାଗାରେ ଛିଡ଼ା ହେଇଛନ୍ତି ବଜ୍ରକବାଟି, ତା କେବଳ ଗୋଟେ ରାସ୍ତା ନୁହେଁ ଯାହା ଉପରେ ପାଣି ଅଛି, ସେଠି ଗୋଟେ ନାଳ ଅଛି, ବଡ଼ ନାଳ ଅଛି ଏବଂ ସେଇ ନାଳର ପାଣି ରାସ୍ତା ଉପରେ ଚାଲୁଛି। ତାମାନେ ରାସ୍ତା ଆଉ ନାଳ ଭିତରେ କିଛି ଫରକ ନାହିଁ। ୟା ଦେହରେ ଲୋକଙ୍କର ଜୀବନ ଯିବାର ବି ଆଶଙ୍କା ରହିଛି। ତେବେ ସ୍ଥିତି ବର୍ତ୍ତମାନ ସଙ୍ଗୀନ ରହିଛି। ଇଏ ଥିଲା ବଜ୍ରକବାଟି ଅଞ୍ଚଳର ଚିତ୍ର। ଜୟ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟାନ୍ୟ ଅଞ୍ଚଳର ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବୁ, ତା ସହିତ ବର୍ଷାକୁ ନେଇ ଅପଡେଟ୍ ବି ନେବା ପାଇଁ ଚାହିଁବୁ। ବର୍ତ୍ତମାନ ପାଇଁ କିନ୍ତୁ ଧନ୍ୟବାଦ। ଇଏ ଥିଲା ପ୍ରତିନିଧି ଜୟ ମହାନ୍ତି, କଟକରୁ ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଥିଲେ। ବଜ୍ରକବାଟି ଜନଗହଳିପୂର୍ଣ୍ଣ ଅଞ୍ଚଳର ଇଏ ହେଉଛି ଚିତ୍ର। ଭାବି ଦେଖନ୍ତୁ ଉପାନ୍ତ ଇଲାକାର କଥା କ'ଣ ହେଉଥିବ। ଏବେ ଆସନ୍ତୁ ଖୋର୍ଦ୍ଧାର ସ୍ଥିତି ଉପରେ ନଜର ପକାଇବା। ତିତଲିର ପ୍ରଭାବ ଖୋର୍ଦ୍ଧାରେ ବି ଦେଖିବାକୁ ମିଳିଛି। ଗତକାଲି ରାତିଠାରୁ ହିଁ ବର୍ଷା ଜାରି ରହିଛି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ଜମି ରହିବା ସହିତ ଘରେ ବି ପାଣି ପଶିଯାଇଛି। ଖୋର୍ଦ୍ଧା ଚିଲିକା ବ୍ଲକ ଜରିପଡ଼ା କୁମଣ୍ଡାଳ ଗାଁରେ ପାଣି ପ୍ରବେଶ କରିଛି। ସେହିପରି ବାଣପୁର ବ୍ଲକ ଶାଳିଆ ଡ୍ୟାମ୍ରୁ ପାଣି ଆସି ବାଣପୁର ବଜାରରେ ପାଣି ପଶିଯାଇଛି। ସେପଟେ ଖୋର୍ଦ୍ଧା ପୌର ପରିଷଦର 1 ନମ୍ବର ୱାର୍ଡର ତଳିଆ ଅଞ୍ଚଳରେ ବି ପାଣି ଜମିଛି। ଟାଙ୍ଗିଆପଡ଼ା ଗୁରୁଜଙ୍ଗ ରାସ୍ତାରେ 3 ଫୁଟ ଉଚ୍ଚର ପାଣି ଚାଲୁଛି। ସେହିପରି ଜଟଣୀ ଭୂତଳ ରାସ୍ତାରେ ପାଣି ଜମି ରହିବାରୁ ଖୋର୍ଦ୍ଧା ପିପିଲି ମଧ୍ୟରେ ଯାତାୟାତ ଠପ୍ ହୋଇଯାଇଛି। ସବୁ ସ୍ଥାନରେ ପ୍ରଶାସନ ପହଞ୍ଚି ନଥିବାରୁ ଲୋକେ ହଇରାଣ ହେଉଥିବା ଅଭିଯୋଗ ଆସୁଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଯାହା ସୂଚନା ମିଳୁଛି, ଚିଲିକା କଥା କୁହନ୍ତୁ ବା ବାଣପୁର କଥା କୁହନ୍ତୁ, ଅନେକ ଅଞ୍ଚଳରେ କୋଉଠି ଡ୍ୟାମରୁ ପାଣି ଆସିଲାଣି ତ କୋଉଠି ବର୍ଷା ଦ୍ୱାରା ପାଣି ବଢିଗଲାଣି। କେମିତି ଆପଣ ସ୍ଥିତି ଦେଖୁଛନ୍ତି?
ବର୍ତ୍ତମାନ ଯଦି କହି ରଖିବା ଯେ ଯାହା ସୂଚନା ମିଳୁଛି ଯେ ଖୋର୍ଦ୍ଧା ବ୍ଲକର ଧଉଳି ପଞ୍ଚାୟତର ବିଭିନ୍ନ ସ୍ଥାନରେ ପାଣି ଘେରରେ ରହିଛନ୍ତି ଏବଂ ଖୋର୍ଦ୍ଧାର ବାଜପୁରରୁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ସେହିପରି ଯଦି ଦେଖିବା ଓରବର ସିଂ ପଞ୍ଚାୟତର ପ୍ରାୟ 10ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଯଦି ଆଉ ଗୋଟେ ସୂଚନା ପାଉଛୁ ଯେ ଜଟଣୀ ରାଜା ବଜାରରେ ଜଣଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି, ବ୍ୟାପକ କ୍ଷୟକ୍ଷତି ହେଇଛି। ଏବଂ ଏ ଭିତରେ ବେଗୁନିଆ ବ୍ଲକର କୁମୁଣ୍ଡା କେନ୍ଦୁପଲ୍ଲୀ ଏବଂ ମଲ୍ଲିପଦରରେ ମଧ୍ୟ ପାଣି ପଶିଛି। ଟାଙ୍ଗୀ ବ୍ଲକର କୁସୁମ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଯଦି କହିବା ଖୋର୍ଦ୍ଧା ଜିଲ୍ଲାର 6ଟି ବ୍ଲକ ବର୍ତ୍ତମାନ ପ୍ରଭାବିତ ହେଇଛି ଏବଂ ଗୁରୁଜଙ୍ଗ ଯୋଉ କହୁଛନ୍ତି, ଗୁରୁଜଙ୍ଗ ରାସ୍ତା ମଧ୍ୟ ଖୋର୍ଦ୍ଧାର ଜଳମଗ୍ନ ହେଇଯାଇଛି। ଯୋଉ ସବଷ୍ଟେସନ ଅଛି, ଇଲେକ୍ଟ୍ରିକ ସବଷ୍ଟେସନ ଭିତରକୁ ପାଣି ପଶିବା ଯୋଗୁଁ ବିଦ୍ୟୁତ ସରବରାହ ବନ୍ଦ ରହିଛି ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ସେଠାରୁ ମଧ୍ୟ ପାଣି ନିଷ୍କାସନ କରିବାର ବ୍ୟବସ୍ଥା କରାଯାଉଛି। ଜାଗୃତି।
ସନ୍ତୋଷ, କେମିତି ଆପଣ ଦେଖୁଛନ୍ତି ଉଦ୍ଧାର କାର୍ଯ୍ୟ, ମରାମତି କାର୍ଯ୍ୟ ଆରମ୍ଭ ହେଲାଣି କି? ପ୍ରଶାସନ କେତେ ସଜାଗ ଅଛି ବୋଲି ଆପଣ କହିବେ?
ନିହାତି ଭାବରେ ଆଗରୁ ମଧ୍ୟ ଜିଲ୍ଲାପାଳ ସବୁ ବିଡିଓ, ତହସିଲଦାର ଏବଂ ଯୋଉ ଲାଇନ ଡିପାର୍ଟମେଣ୍ଟର କର୍ମଚାରୀ ଅଛନ୍ତି ସେମାନଙ୍କୁ ସଜାଗ ରଖିଥିଲେ ଏବଂ ଏକ ପ୍ରକାର ନିର୍ଦ୍ଦେଶ ଦେଇଥିଲେ ଯେ ତିତଲିକୁ ନେଇ ସେମାନେ ସଜାଗ ରହିବା ପାଇଁ। ଏବଂ ଯୋଉ ବର୍ଷା ହେଇଛି ଗତକାଲି ରାତିଠାରୁ ପୁଣି ଆଉଥରେ ନିର୍ଦ୍ଦେଶ ଦେଇଛନ୍ତି, ତ୍ୱରାନ୍ୱିତ କରିଛନ୍ତି କାର୍ଯ୍ୟକୁ ଏବଂ କିଭଳି ଭାବରେ ପାଣି ନିଷ୍କାସନ କରାଯିବ ଏବଂ ଲୋକଙ୍କ ପାଖରେ ଯୋଉମାନେ ପାଣି ଘର ଭିତରେ ଅଛନ୍ତି ସେମାନଙ୍କ ପାଖରେ ରିଲିଫ ପହଞ୍ଚିବ ଏବଂ ସେମାନଙ୍କୁ ଉଦ୍ଧାର କରାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନର ପ୍ରକ୍ରିୟା ଆରମ୍ଭ ହୋଇଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ଏ ଥିଲା ପ୍ରତିନିଧି ସନ୍ତୋଷ ବାରିକ, ଆପଣମାନଙ୍କୁ ଖୋର୍ଦ୍ଧାରୁ ଅପଡେଟ୍ ଦେଉଥିଲେ ଯେ ଯେହେତୁ ଅନ୍ୟାନ୍ୟ ଅଞ୍ଚଳରେ ପାଣି ଜମି ସାରିଛି, ଲୋକ ତ ହଇରାଣ ହେଉଛନ୍ତି। ଆମେ କହୁଛୁ ଚିଲିକା କଥା, କୁମଣ୍ଡଳ କଥା, ଜରିପଡ଼ା କଥା ଏବଂ ବାଣପୁର କଥା, 1 ନମ୍ବର ୱାର୍ଡ କଥା, ଖୋର୍ଦ୍ଧାର ଯଦି ପୌର ପରିଷଦ ଆମେ ଦେଖିବା ସେସବୁ ଅଞ୍ଚଳ, ଗୁରୁଜଙ୍ଗ ରାସ୍ତା ବି ପ୍ରଭାବିତ ହୋଇଛି। ଏବଂ ଅପଡେଟ୍ ଯାହା ତାଜା ସୂଚନା ମିଳୁଛି, ଯାହା ଆମ ପ୍ରତିନିଧି କହୁଥିଲେ ତାଙ୍କ ମୁତାବକ ଯାହା କୁହାଯାଉଛି ଧଉଳିର ବି ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହୋଇଯାଇଥିବା ସୂଚନା ମିଳିଛି। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। ଗଞ୍ଜାମ କଳିଙ୍ଗ ଦଳା ଆନିକଟ ଉପରେ ଥିବା ସେତୁ ଭାଙ୍ଗି ଯାଇଛି। ବାହୁଦା ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଭାଙ୍ଗିଲା ସେତୁ। 2010ରେ ଉଦ୍ଘାଟନ ହୋଇଥିଲା ସେତୁ। 15 ଗାଁକୁ ଯୋଗାଯୋଗ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଥିବା ସୂଚନା ମିଳୁଛି। ତେବେ 8 ବର୍ଷର ସେତୁ ଭାଙ୍ଗି ଯାଇଥିବା ସୂଚନା ସାମ୍ନାକୁ ଆସୁଛି। ଆମେ କହୁଛୁ ଗଞ୍ଜାମ ଅଞ୍ଚଳ କଥା। ଗଞ୍ଜାମ କଳିଙ୍ଗ ଦଳା ଆନିକଟ ଉପରେ ଥିବା ସେତୁ ଭାଙ୍ଗି ଯାଇଛି। ବାହୁଦା ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ଲଗାଣ ବର୍ଷା ଯେହେତୁ ଜାରି ରହିଛି, 2-3 ଦିନ ହେବା ତାର ପ୍ରଭାବ ବୋଲି କହିପାରିବା। 2010ରେ ସେତୁ ଉଦ୍ଘାଟନ କରାଯାଇଥିଲା। 15ଟି ଗାଁକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ସୂଚନା ସାମ୍ନାକୁ ଆସୁଛି। ତେବେ ଜଳସ୍ତର, ଜଳପ୍ରବାହ ଦେଖି ଦର୍ଶକ ବନ୍ଧୁ ଆପଣମାନେ ଅନୁମାନ କରିପାରୁଥିବେ ଯେ କେତେ ସାଂଘାତିକ ବର୍ତ୍ତମାନ ସ୍ଥିତି ରହିଛି ଏବଂ ପୋଲ ଉପରେ ବି ଏହାର ପ୍ରଭାବ ପଡ଼ିଛି। ପୋଲ ବିଶେଷ ଭାବରେ ଭାଙ୍ଗି ଯାଇଛି। ଆମେ କହୁଛୁ ଗଞ୍ଜାମ କଳିଙ୍ଗ ଦଳା ଆନିକଟ ଉପରେ ଥିବା ସେତୁ କଥା। ସେତୁ ପୁରାପୁରି ଭାଙ୍ଗି ଯାଇଛି। ବାହୁଦା ନଦୀରେ ଜଳସ୍ତର ବୃଦ୍ଧି ପାଇଛି ଏବଂ ତାରି ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଜଳସ୍ତର ବୃଦ୍ଧି ପାଇକିରି ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଆମେ କହୁଛୁ ବନ୍ୟା ଜଳ କଥା। ନିହାତି ଭାବରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଆତଙ୍କ ବି ସୃଷ୍ଟି ହେଇଛି। ବଡ଼ କଥା ହେଉଛି ଯୋଗାଯୋଗ ଯେହେତୁ ବିଚ୍ଛିନ୍ନ ହୋଇଯାଇଛି, ଜୀବନଯାତ୍ରା ବି ବାଧାପ୍ରାପ୍ତ ହେଉଥିବା ସୂଚନା ବର୍ତ୍ତମାନ ସାମ୍ନାକୁ ଆସୁଛି।